ବିସ୍କେଟ୍ ଯାହା ବି ଯାହା ବି। ଶୁଭ ସନ୍ଧ୍ୟା ବନ୍ଧୁଗଣ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୋ ବର୍ତ୍ତମାନ ମୁଁ ଅଛି ଚମ୍ପେଶ୍ୱର ଶିବ ମନ୍ଦିର ପାଖରେ। ସୋ ବହୁତ ପୁରୁଣା ଶିବ ମନ୍ଦିର, ଚମତ୍କାର ଜାଗାଟିଏ। ଆପଣ ଯଦି ସିଧାମୂଳା ଆଡ଼ୁ ଆସୁଛନ୍ତି, ତାହେଲେ ହୁଏତ ସିଧାମୂଳାଠୁ 3-4 କିଲୋମିଟର ଦୂରରେ ଚମ୍ପେଶ୍ୱର ପଡ଼ିବ। ଆଉ ଚମ୍ପେଶ୍ୱର ଛକରୁ ଟିକେ ଡାହାଣକୁ ବୁଲିଗଲେ ଆପଣଙ୍କୁ ଚମ୍ପେଶ୍ୱର ଶିବ ମନ୍ଦିର ଆପଣଙ୍କୁ ଆସିପାରିବେ। ସୋ ଚମତ୍କାର ଜାଗାଟିଏ ଆଣ୍ଡ ଆମର ଲୋକାଲି ଏ ଜାଗାଟି ବହୁତ ହି ବହୁତ ହି ଫେମସ୍। ଆଉ ପାଖାପାଖି ଏ ଏରିଆରୁ ସବୁ ଲୋକ ଏଇ ଜାଗାକୁ ଆସନ୍ତି ବୁଲିବା ପାଇଁ। ଏ ଜାଗାରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କଇଁଚ। ମୁଁ ଆପଣଙ୍କୁ ଦେଖେଇବି ହେଲେ ବହୁତ ବଡ଼ ବଡ଼ କଇଁଚ ଏଠି ସବୁ ଅଛନ୍ତି ଦୀର୍ଘ ଦିନ ଧରି। ସୋ ଚାଲନ୍ତୁ ଦେଖିବା। ଦେଖିପାରିବେ, ଏଠି ଛୋଟ ବଡ଼ ବହୁତ ଗୁଡ଼ିଏ ମନ୍ଦିର ଅଛି। ଯେମିତିକି ଦେଖନ୍ତୁ ଲିଙ୍ଗରାଜ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଜାଗାଟା ଏଇଟା। ବହୁତ ଭଲ ଲାଗେ ଏଇଟା। ଏଠିକା ପରିବେଶଟା ବହୁତ ଭଲ ଲାଗୁଛି। ଯେଉଁ କହନ୍ତି ଆମ୍ବିଏନ୍ସ, ଗୋଟେ ଡିଫରେଣ୍ଟ ଆମ୍ବିଏନ୍ସ ସେ ଜାଗାରେ ଆପଣ ଫିଲ୍ କରିପାରିବେ ଡେଫିନେଟଲି। ଚମତ୍କାର ଜାଗାଟିଏ, ଛୋଟ ଜାଗାଟିଏ କିନ୍ତୁ ବହୁତ ଚମତ୍କାର। ଏଠି ଦେଖନ୍ତୁ ରୂପାନାଥ ଗଣେଶ ଅଛନ୍ତି, ସୂର୍ଯ୍ୟନାରାୟଣ ସେଠି ଅଛନ୍ତି। ଏଇଟା ହେଉଛି ପ୍ରମୁଖ ମନ୍ଦିର, ଯେଉଁଠିକି ଚମ୍ପେଶ୍ୱର ମହାଦେବ ଅବସ୍ଥାନ କରୁଛନ୍ତି। ସୋ ଆଖପାଖର ଲୋକଙ୍କ ମଧ୍ୟରେ ଏଇ ଜାଗାଟି ବହୁତ ହି ବହୁତ ହି ଫେମସ୍ ଅଟେ। ଏଇଟା ହେଉଛି ପ୍ରବେଶ ଦ୍ୱାର ଏ ଜାଗା ପାଇଁ। ଚମତ୍କାର ଜାଗାଟିଏ। କେବେ ବି ଯଦି ଆପଣ ସୁଯୋଗ ପାଉଛନ୍ତି, ଯଦି ଆପଣ ଶିବ ଭକ୍ତ, ତାହେଲେ ଏଇ ଜାଗାକୁ ଆପଣ ନିହାତି ଆସିବା ଦରକାର। ଆମେ ଏକ୍ସପ୍ଲୋରର ହିସାବରେ ଏଇ ଦେଖନ୍ତୁ, ଏଇଠି ହେଉଛି ସେଇ ପୋଖରୀ। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇବି ସେଇ ସିନ୍ଟି। ଦେଖନ୍ତୁ କଇଁଚ ଗୁଡ଼ିକର ସାଇଜ୍। ଦୀର୍ଘ ଦିନ ଧରି ଏଇ କଇଁଚ ଗୁଡ଼ିକ ଏଇ ଜାଗାରେ ଅବସ୍ଥାନ କରୁଛନ୍ତି। ଆଉ ଯେମିତି ଏଇଠି ସେ ପାଦ ସାଉଣ୍ଡ ଶୁଣିବେ, ସେମାନେ ଚାଲି ଆସନ୍ତି। ଆଶା ଖାଇବାକୁ ମିଳିବ, ବିସ୍କେଟ୍ ଯାହା ବି ଯାହା ବି। ସାଇଜ୍ ଦେଖନ୍ତୁ କଇଁଚ ମାନଙ୍କର। ବାহ, କଇଁଚ, କଉ ମାଛ।
ଲୋକ ଦେଇ ଦେଇ ଜରିଗଦା ହେଲାଣି।
ଅନ୍ୟାନ୍ୟ ଶିବ ମନ୍ଦିର ଭଳି ଏଇଠି କିନ୍ତୁ ଚମ୍ପାନାଥ ମହାଦେବ, ଚମ୍ପେଶ୍ୱର ଗ୍ରାମର ଚମ୍ପାନାଥ ମହାଦେବ ଏଇଠି ପଶ୍ଚିମ ମୁଖା ହୋଇ ବିରାଜମାନ କରିଛନ୍ତି। ମ୍ୟାକ୍ସିମମ୍ ଆପଣ ଦେଖିବେ ଶିବ ମନ୍ଦିର ଗୁଡ଼ାକରେ ମହାଦେବ ଶିବ ପୂର୍ବାମୁଖା ହେଇ ରୁହନ୍ତି, ବଟ୍ ଏଇଠି ଟିକେ ବ୍ୟତିକ୍ରମ, ଏଇଠି ପଶ୍ଚିମ ମୁଖା ହେଇ ରୁହନ୍ତି। ଇତିହାସ ଜଣା ନାହିଁ କ'ଣ ପାଇଁ, ବଟ୍ ଆପଣଙ୍କୁ ଭଲ ଲାଗିବ ଏ ଜାଗାଟି। ସୁନ୍ଦର ଜାଗାଟି, ଚମତ୍କାର ପରିବେଶ। ପଛପଟେ ବଡ଼ ପୋଖରୀ, ଯେଉଁଠିକି ବଡ଼ କଇଁଚ। ପରିବାର ସହିତ ଆପଣ ଏ ଜାଗାକୁ କେବେ ଆସିବାର ମଜା ନେଇପାରନ୍ତି। ଧନ୍ୟବାଦ।